ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜମା ଏସବୁ ଷ୍ଟଣ୍ଟ ପ୍ଲିଜ୍ ଘରେ ନିଜେ ଏକୁଟିଆରେ ଟ୍ରାଏ କରିବେ ନାହିଁ। ପ୍ରାକ୍ଟିସ୍ ପରେ ଏସବୁ ଷ୍ଟଣ୍ଟ ହୁଏ ଏବଂ ଯେଉଁ ଷ୍ଟଣ୍ଟକୁ ଟ୍ରାଏ କରିକି ମୋ ଭଳିଆ ଏଠି ଗୋଡ଼ ହାତ ପଡ଼ିବିନି, ବୁଝିଲେ?
ନହେଲେ ରହିଯିବ ଆଉ ସେମିତି ହିଁ ରହିଯିବେ।
ହଁ,
ତ ଏତେ ସୁନ୍ଦର ଯେ ପରଫର୍ମାନ୍ସ ଦେଖିଲେ ଯାହାକୁ ଓ ମାଇ ଗଡ୍, ଏସବୁ ଶବ୍ଦ ଗୁଡ଼ାକ ଯୋଉ ପାଟିରୁ ବାହାରି ଯାଏ, ସେମାନେ କେତେ ଏଫର୍ଟସ୍ ଦେଇଥାନ୍ତି ଆଉ ରିହର୍ସାଲରେ ଆକ୍ଚୁଆଲି ବହୁତ ଟାଇମ୍ ସେମାନେ ପଡ଼ିଯାଇଥାନ୍ତି। ସୋ ସେଇ ପେନ୍ ସହିତ ସେମାନେ ବହୁତ ସାରା ଗେନ୍ କରନ୍ତି, ଲାଇକ୍ ଅଡ଼ିଏନ୍ସ ମାନଙ୍କ କ୍ଲାପ୍ ଗେନ୍ କରନ୍ତି, ଜଜେସ୍ ମାନଙ୍କର most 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 lovable comments and compliments gain କରନ୍ତି ଆଣ୍ଡ ତାପରେ କୁହନ୍ତି ସେମାନେ ହେଉଛନ୍ତି ବେଷ୍ଟ ଡ୍ୟାନ୍ସର।
ଏକ୍ଜାକ୍ଟଲି। ଏ ଡ୍ୟାନ୍ସକୁ ପ୍ୟାସନ୍ କରିବା ଏତେ ସହଜ କଥା ନୁହେଁ। ଡ୍ୟାନ୍ସକୁ ପ୍ୟାସନ୍ କରନ୍ତି ଏବଂ ଧୀରେ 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 କ୍ଲାସ୍ର ପ୍ରେସର ବଢ଼ିବା ପରେ, ପାଠପଢ଼ାର ପ୍ରେସର ବଢ଼ିବା ପରେ ଟିକେ ଟିକେ ଡ୍ୟାନ୍ସରୁ ସମସ୍ତେ ସାଇଡ୍ ହେଇଯାନ୍ତି। କିନ୍ତୁ ସିଏ ତାଙ୍କ ଡ୍ୟାନ୍ସ ପ୍ୟାସନ୍କୁ ପୁରା ପରଫେକ୍ଟଲି ରଖିଛନ୍ତି ଏବଂ ପାଠପଢ଼ାର ମଧ୍ୟ ଅବ୍ବଲ ନମ୍ବରରେ ଅଛନ୍ତି। ଏଇଥିପାଇଁ ତ ଡ୍ୟାନ୍ସ ଦିବାନେ ଗୋଟେ ନ୍ୟାସନାଲ ଲେଭେଲର ଟେଲିଭିଜନ ରିଆଲିଟି ଶୋରେ ସେ ଫାଇନାଲିଷ୍ଟ ଭାବରେ ଆମେ ତାଙ୍କୁ ପାଇପାରିଲୁ। ଖାଲି ସେ କଥା ନୁହେଁ, ଓଡ଼ିଆରେ ମଧ୍ୟ କିଛି ରିଜନାଲ ଚ୍ୟାନେଲର ମଧ୍ୟ ରିଆଲିଟି ଶୋରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି ଏବଂ ମଡେଲ ଭାବରେ ମଧ୍ୟ ସେ ମଡେଲିଂରେ ର୍ୟାମ୍ପ ୱାକ୍ରେ ମଧ୍ୟ ନନ୍ହି ପରି ବି ହେଇସାରିଛନ୍ତି।
ସେ ଏସବୁ କରିବା ଭିତରେ ପାଠ, ଡ୍ୟାନ୍ସ ଆଉ ଯାଇକି ନ୍ୟାସନାଲ ପ୍ଲାଟଫର୍ମରେ ନାଚିବା ଏବଂ ବଡ଼ ବଡ଼ ବଲିଉଡ ସେଲିବ୍ରିଟିଜଙ୍କ ପାଖରେ ନର୍ଭସ୍ ନ ହେଇ ନିଜର ଓଡ଼ିଶାର ନାଁକୁ ଦେଖେଇ ଦେବାରେ ବହୁତ କିଛି ପରିଶ୍ରମ ଲାଗିଥାଏ। ସୋ ଆକ୍ଚୁଆଲି ୟା ପଛରେ କିଏ ଅଛନ୍ତି ଆଣ୍ଡ ଫ୍ୟୁଚରରେ ସେ କ'ଣ ହେବାକୁ ଚାହାନ୍ତି? ଆକ୍ଟ୍ରେସ୍
ଏସବୁ ବିଷୟରେ ଆମେ କଥା ହେବା। ଆମେ ଆଜି ତାଙ୍କୁ ପାଇଛୁ, ଆମେ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜିଲ୍ଲାରୁ ପାଇଛୁ ସେଇ ଜିଲ୍ଲାର ଝିଅ, ମାନେ କେଉଁଝର ଜିଲ୍ଲାର ଝିଅ, ଏବଂ ଯିଏକି ସର୍ବ ଭାରତୀୟ ସ୍ତରରେ ନିଜ ନାଁକୁ ପହଞ୍ଚେଇ ପାରିଛନ୍ତି, ଓଡ଼ିଶାର ନାଁକୁ ବହୁ ଆଗକୁ ନେଇପାରିଛନ୍ତି। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡ୍ୟାନ୍ସ ଦିବାନେର ସିଜନ 4ର ଫାଇନାଲିଷ୍ଟ ଏବଂ ଜଣେ ଭଲ ଡ୍ୟାନ୍ସର, କୋରିଓଗ୍ରାଫର, ମଡେଲ ଆଣ୍ଡ ଅଭିନୟର ଯାଦୁ ଅଛି କି ନାହିଁ ସେ ବିଷୟରେ କଥା ହେବା, ଯେଉଁ କଥା ଗୋଟି କହୁଥିଲେ,
ଚିରଶ୍ରୀ ସାଗରିକା।
ଉର୍ଫ ପରି। Good morning Chirashree.
Good morning.
କୋଉ କ୍ଲାସରେ ପଢୁଛ?
ମୁଁ ଏବେ 12thରେ ଅଛି।
ଜଣା ପଡୁନ।
ସେ ନାଚିବା ପାଇଁ ଲମ୍ବା ହେଇଯାଇଛନ୍ତି କି ଟିକେ ବେଶୀ?
ହଁ ବୋଧେ।
ସୋ ଏଇ ଯୋଉ ଦେଖିଲୁ ଇଏ ଷ୍ଟଣ୍ଟ ଗୁଡ଼ା କାହିଁକି, ଫ୍ରି ଷ୍ଟାଇଲ ଡ୍ୟାନ୍ସ କାହିଁକି? ଆଗରୁ ଆମେ ଦେଖୁଥିଲୁ ମାଧୁରୀ ଯେତେବେଳେ ଆସୁଥିଲେ, ଯେମିତି ଆପଣ ତ ମାଧୁରୀଙ୍କ ଆଗରେ ପରଫର୍ମାନ୍ସ ଦେଇଛନ୍ତି, ସୋ ସେଠି ଧକ ଧକର ପୋଜିସନ ଅଲଗା ଥିଲା, ବର୍ତ୍ତମାନ ଧକ ଧକ କହିଲେ ପୋଜିସନ ଅଲଗା ହେଇଯାଉଛି। ଇଏ ଫ୍ରି ଷ୍ଟାଇଲ, ଇଏ ଷ୍ଟାଇଲକୁ କାହିଁକି ଆପଣେଇ ନେଲେ?
ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଆଗେ ଷ୍ଟାର୍ଟ ତ କ୍ଲାସିକାଲ ଡାନ୍ସରରୁ ହିଁ କରିଥିଲି। ମୁଁ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲି। ବଟ୍ then ଆଜ୍ ବଡ଼ ହେଇ ହେଇ ଗଲି, ମୋର ଗୋଟେ କୋରିଓଗ୍ରାଫର ମୋତେ ମିଳିଲେ ଯେତେବେଳେ ମୁଁ 7 ବର୍ଷର ଥିଲି। ଆଉ ମୁଁ ଏମିତିଆ ହିଁ ଗୋଟେ ଡାନ୍ସ କରିଥିଲି ଗୋଟେ କମ୍ପିଟିସନରେ। ସେତେବେଳେ ତ ଏତେ ଶିଖିନଥିଲି ଏଇ ଷ୍ଟାଇଲ୍ ବିଷୟରେ, ତ ବାସ୍ ଏମିତି ହିଁ ଗୋଟେ ପରଫର୍ମାନ୍ସ ପାଇଁ ହିଁ କରିଥିଲି। ବଟ୍ then ସିଏ ମୋ ଭିତରେ ସେଇ ସ୍ପାର୍କଟା ଦେଖିଲେ ଆଉ କହିଲେ କି ଏଇ ଷ୍ଟାଇଲରେ ୟାର ଫ୍ୟୁଚର୍ ବହୁତ ମାନେ ଭଲ ରହିବ ଆଉ ଇଏ ବହୁତ ଭଲ କରିବ ଆଗକୁ। ସୋ ସେଥିପାଇଁ ସିଏ ମୋତେ ଥ୍ରୁ ଆଉଟ୍ ଗାଇଡ଼ କରିଛନ୍ତି, ଯେ ମୋ ଟିଚର, ମୋ କୋରିଓଗ୍ରାଫର କୁନାଲ ସାର୍, କୁନାଲ ମହାକୁଡ଼।
କିଏ ନା କହିବେ?
ଆଉ ସିଏ ମୋତେ ଜେନେଟ୍ ଡାନ୍ସ ଏକାଡେମୀରେ ଶିଖେଇ ଆସିଛନ୍ତି ମୁଁ ଯେତେବେଳେ ଛୁଆ ଥିଲି ସେତେବେଳଠୁ, ମାନେ 7 ବର୍ଷ ଏଜ୍ରେ। ମୁଁ ଆଜି 17 ବର୍ଷର ହେଲିଣି, 10 ବର୍ଷ ହେଇଗଲାଣି ସାର୍ଙ୍କ ପାଖରେ। ଆଉ ସେବେଠୁ ମୁଁ ତାଙ୍କ ପାଖରେ ଏଇ ଷ୍ଟାଇଲ୍ ଶିଖି ଆସିଛି।
ଆଣ୍ଡ ସେ ହିଁ ଶିଖାଉଛନ୍ତି ଏବେ ବି?
ଆଜ୍ଞା।
ତ କେତେବେଳେ ଲାଗିଲା କି ନାଇଁ, ମୁଁ ବର୍ତ୍ତମାନ ଫିଟ୍ ପରଫେକ୍ଟ କି ମୁଁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇକି, ମୁଁ ଓଡ଼ିଶାରୁ ଆସିଛି ଆଣ୍ଡ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ ଆମେ ଓଡ଼ିଶାରେ ବି କରିପାରୁ, ସେସବୁ ଲାଗିଲା?
ମୁଁ ବହୁତ ଛୁଆବେଳୁ ହିଁ ଏଇ ପ୍ଲାଟଫର୍ମସରେ ଟ୍ରାଏ କରି ଆସିଛି। ଆଉ ଏମିତି ଆଶ୍ଚର୍ଯ୍ୟ ଲାଗିବ ଲୋକଙ୍କୁ, ଏମିତି ଗୋଟେ ବି ଅଡ଼ିସନ୍ସ ନାହିଁ ଯେଉଁଟା ମୁଁ ଦେଇନି, ଗୋଟେ ବି ଶୋର ଅଡ଼ିସନ୍ସ ନାହିଁ ଯେଉଁଟା ମୁଁ ଦେଇନି।
ଡ୍ୟାନ୍ସ ରିଆଲିଟି ଶୋଜରେ
ମାନେ ଯେତିକି ଓଡ଼ିଶାର ଯେତିକି
ୟେସ୍, ଯେତିକି ଓଡ଼ିଶାର ଅଛି, ଯେତିକି ନ୍ୟାସନାଲ୍ ଟେଲିଭିଜନରେ ଅଛି, ସବୁ।
କାଉଣ୍ଟ କରିଛନ୍ତି?
ହଁ, ଅଫକୋର୍ସ। ମୁଁ ଆକ୍ଚୁଆଲି ଛୁଆବେଳୁ ଦେଇ ଆସିଛି, ମାନେ ଯେତେବେଳେ 7-8 ଇୟର୍ସର ଅଛି, ମୁଁ ସେବେଠୁ ଅଡ଼ିସନ୍ ହିଁ ଦେଇ ଆସିଛି। ବଟ୍ ଏବେ 17 ଇୟର୍ସର ହେଲା ପରେ।
आना तो है भाई ये टेलीविजन पे। हाँ ये ओके। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ରାୟଗଡ଼ାରୁ ଅଛନ୍ତି ସଞ୍ଜୟ, ନମସ୍କାର।
ହ୍ୟାଲୋ।
ରାୟପୁର, ରାୟପୁର।
ସରି, ରାୟପୁରରୁ।
ହଁ।
ଓକେ ସାର୍,
ଓକେ ସାର୍, ମୋର ୟା ନମସ୍କାର ଦୁଇ ଜଣଙ୍କୁ।
ଆଜ୍ଞା,
ଆଣ୍ଡ ମୁଁ I am very happy that ଇଏ କେଉଁଝରର, କ୍योंकि ମୁଁ ହଉଛି ରାୟପୁରରେ ଏବେ ଅଛି ଆଉ I am a big fan of her and ମୋର my wife is also from there and I really have a great attachment for Keonjhar and all the best to her.
okay.
Please convey my best wishes.
କ'ଣ କହିବେ କିଛି ଆପଣଙ୍କ ଭିତରେ?
Thank you so much, sir, and ଆପଣମାନଙ୍କ ଲଭ୍ ପାଇଁ ହିଁ ଆମେ ଏତେ ଆଗକୁ ଯାଇପାରିଲୁ।
ହଁ।
ଆଉ ଅଡ଼ିଏନ୍ସର ଲଭ୍ ନଥିଲେ ଗୋଟେ ପରଫର୍ମର କେବେ ବି ଏତେ ଭଲ ପରଫର୍ମ କରିପାରିବନି। So thank you so much ଆପଣମାନଙ୍କ ଲଭ୍ ଆଉ ବ୍ଲେସିଂ ପାଇଁ।
All the best, all the best.
Thank you so much sir. Thank you so much.
Thank you.
କେଉଁଝରରେ ହିଁ ପିଲାଦିନ ବିତିଛି?
ଆଜ୍ଞା।
କେତେ ଭାଇ?
କେଉଁଝରରୁ ପୁଣି ଭୁବନେଶ୍ୱରର ସବୁ ପ୍ରାୟ ଅଡ଼ିସନ୍ ତ କଟକ ଭୁବନେଶ୍ୱରରେ ହିଁ ହେଉଥିବ ମୋଷ୍ଟଲି।
ଆଜ୍ଞା, ମୁଁ ସବୁବେଳେ କେଉଁଝରରେ ରହିକି ହିଁ ଶିଖିଛି। ମୋ ବେସିକ୍ ଟ୍ରେନିଂ ସବୁବେଳେ କେଉଁଝରରୁ ହିଁ ରହିଛି। ତାପରେ ମୁଁ ଡିଫରେଣ୍ଟ ଜାଗାକୁ ଟ୍ରାଭେଲ୍ କରିଛି ଫର୍ ଡିଫରେଣ୍ଟ କମ୍ପିଟିସନ୍ସ କି ଟ୍ରେନିଂ ପାଇଁ ବି, ମାନେ ୱାର୍କସପ୍ସ ବଗେରା ହେଇଗଲା, ବଟ୍
ବହୁତ ଟଫ୍ ହେଉଥିବ ନା?
ଆଜ୍ଞା, ମାନେ କେଉଁଝରରୁ ଆସିକି ତାପରେ ଏତେ ବଡ଼ ଜାଗାରେ, ମୁମ୍ବାଇ ଭଳିଆ ଜାଗାରେ, ମାନେ ଓଡ଼ିଶାରୁ ଯାଇକି ବହୁତ, ମାନେ ଆପଣମାନେ ଫାର୍ଷ୍ଟ ଯେତେବେଳେ ମୁମ୍ବାଇକୁ ଯିବେ ଆଉ ସେଠି ଡ୍ୟାନ୍ସର କ୍ରେଜ୍ ଦେଖିବେ, ସେଠି ଡାନ୍ସର୍ସ ମାନଙ୍କୁ ଦେଖିବେ, ବହୁତ ନର୍ଭସ୍ ଫିଲ୍ ହୁଏ।
ଇଣ୍ଡିଆର the best dancer ସବୁ ଅଛି।
ନିଜକୁ କୋଉଠି ସେଇଠି ଦେଖନ୍ତି? ମାନେ ଠିକ ଅଛି, Cuttack Bhubaneswar is a city, ତେଣୁକରି ସିଟିରେ ଗୋଟେ ରହିକି ଆଉ ଗୋଟେ ସିଟିକୁ ଯିବା, ବଟ୍ କେଉଁଝର ଯଦିଓ ପ୍ରୋଗ୍ରେସିଭ, ବଟ୍ ଗୋଟେ ସିଟି ଭିତରୁ ଯିବା ଆଉ କେନ୍ଦୁଝରରୁ ଆସିବା, ମାନେ କୋଉଠି ଲାଗିଲା ମୁଁ କୋଉଠି ଷ୍ଟାଣ୍ଡ କରିଛି, ମୁଁ ପାରିବି ତ, ସେଇ ଫିଲ୍ଟା ଆସିଥିଲା?
ଆକ୍ଚୁଆଲି ଏବେ ତ ଏତେ ବର୍ଷ ହେଇଗଲାଣି କରି କରି, ବଟ୍ ଷ୍ଟାର୍ଟିଂରେ ବହୁତ ନର୍ଭସ୍ ଲାଗିଥିଲା।
ହଁ, ଫର୍ଷ୍ଟ ଯେତେବେଳେ ଯାଇଥିଲେ।
ମାନେ ମୋର ମନେ ଅଛି, ମୁଁ ଯେବେ ବି ଟ୍ରାଭେଲ୍ କରେ, ମୋଷ୍ଟଲି ମୋ ସର୍ ବି ଥାଆନ୍ତି ଆଉ ପାପା ଥାଆନ୍ତି, ନହେଲେ ମମ୍ମା ଥାଏ। ଆଉ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ମାନେ ଏତିକି ନର୍ଭସ୍ ତ ମୁଁ ମୋ ବୋର୍ଡ଼ ଏକ୍ଜାମ୍ସ ଦେଲା ବେଳକୁ ବି ହେଇନଥିଲି। ବଟ୍ ହଁ, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି ଆଉ ମୁଁ ମମ୍ମାକୁ ସବୁବେଳେ କହୁଥିଲି, "ମମ୍ମା, ହବ ତ? ମମ୍ମା, ପାରିବି ତ? ମମ୍ମା, ଭୁଲିଯିବିନି ତ?" ତ ଏତେ ନର୍ଭସନେସ୍ ଲାଗେ ଯେତେବେଳେ ଆପଣମାନେ ଫାର୍ଷ୍ଟ ଷ୍ଟେଜ୍ରେ ଚଢ଼ନ୍ତି। ଆଉ ଏଇଟା ବହୁତ ନ୍ୟାଚୁରାଲ୍ ବି ମୋତେ ଲାଗେ, because ଯେତେବେଳେ ନିଜ
ଏଇ ନର୍ଭସ୍ ତ ଆମେ ବି ଆଜି ବି ଅଛୁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ତ କେତେ ଭାଇ ଭଉଣୀ?
ମୋର ଗୋଟେ ସାନ ଭଉଣୀ ଅଛି।
ସେ
ଆଚ୍ଛା, ସିଏ ବି ଡ୍ୟାନ୍ସ କରନ୍ତି?
ସିଏ ବି ଡ୍ୟାନ୍ସ କରନ୍ତି।
ବି କ'ଣ, ସେ ବି ଦିଦିଙ୍କ ଭଳିଆ ବି
ତାଙ୍କୁ ଶିଖାନ୍ତି?
ହଁ।
ହବାର ଅଛି ତ?
ତାଙ୍କୁ ଶିଖାନ୍ତି ଆପଣ?
ହଁ, ମାନେ ଆମେ ସାଙ୍ଗରେ ମିଶିକି ବି ଡ୍ୟାନ୍ସ କରୁ ଆଉ ସାଙ୍ଗରେ ହିଁ ଯେତିକି ଟ୍ରେନିଂ ବଗେରା।
ସିଏ ବି ସେଇ ଫ୍ରି ଷ୍ଟାଇଲ୍?
ହଁ।
ଆରେ
ଦିଦି କଲେ ତ ମୁଁ କରିବି।
ମାନେ ଘରର ଆଖପାଖରେ କୌଣସି ଜିନିଷ ମମି ରଖି ନଉଥିବେ ନା, ଆପଣ ଯୋଉ ରୁମରେ ଡ୍ୟାନ୍ସ ପ୍ରାକ୍ଟିସ କରୁଥିବେ?
ମାନେ ଆମେ ତ ବହୁତ ଜିନିଷ ଭାଙ୍ଗିଛୁ ଘରର, ମାନେ ଝଗଡ଼ା କରିକି କି ବହୁତ ଜିନିଷ ଭାଙ୍ଗିଛୁ।
ମାନେ ଦି ଭଉଣୀ ଝଗଡ଼ା କରିକି ତ?
ହଁ।
ଆଚ୍ଛା,
ତ ଜିନିଷ କିଣା ବି ହଉନଥିବ, ୟା ତ ଡ୍ୟାନ୍ସ ପାଇଁ ୟା ତ କଳି ଝଗଡ଼ା ପାଇଁ ଭାଙ୍ଗୁଥିବ, ତ ଲେଟ୍ ଇଟ୍ ବି।
ଇଏ ପାଖରେ କୋଉ ପୁଅ ପିଲା ବି କେବେ ପାଖକୁ ଆସୁନଥିବେ ନାଇଁ?
ନାଇଁ, ମୋର ସବୁ ସାଙ୍ଗ ପୁଅ। ଆଉ ମୋ ଘରେ ଆକ୍ଚୁଆଲି ସେମାନେ ସକ୍ ହେଇଯାଆନ୍ତି ଜାଣିବାକୁ କି ମୋର କେହି ଝିଅ ସାଙ୍ଗ ଯଦି ପାଇଗଲେ, ମାନେ ମୋ ଘରେ ସେମାନେ ସକ୍ ହେଇଯିବେ କି ୟାର ଝିଅ ସାଙ୍ଗ କେମିତି ହେଇପାରିବେ? ମୋର ସବୁ ସାଙ୍ଗ ପୁଅ।
କାହିଁକି ଝିଅ ସାଙ୍ଗ ହୁଅନ୍ତିନି?
କିଏ ଜାଣେ, ମାନେ ମୋ
ସେ ଭାବନ୍ତି କେତେବେଳେ କୁଆଡ଼େ ହାତ ମୁଣ୍ଡ ବୁଲେଇଦବ ଭାଇ, ପୁଣି ବାଜିଯିବ।
ନାଇଁ, ସେଟା ନାଇଁ ମେ ବି, ବଟ୍ ମୁଁ ସବୁବେଳେ ଗୋଟେ ପୁଅ ଭଳିଆ ହିଁ ରହିଆସିଛି।
ହୁଁ ହୁଁ
ମାନେ ସ୍ପୋର୍ଟସରେ ରହିଲା କି ଡାନ୍ସିଂ ବଗେରାରେ ରହିଲା, ତ ମୋତେ ସେଇଗୁଡ଼ା ବେଶୀ ଟିକେ ଇଣ୍ଟରେଷ୍ଟ ଦେଇ ଆସିଛି ମୁଁ ତ ମୋତେ।
ବଟ୍ ଆମେ ତ ଡ୍ୟାନ୍ସରେ ଦେଖିଲୁ, ବହୁତ ସୁନ୍ଦର ଫିଲିଙ୍ଗସ୍ ଆପଣ ଦେଲେ, ତ ସେ ତ ଝିଅ ପିଲାଙ୍କର ହିଁ ରହିବ।
ସ୍ପୋର୍ଟସରେ ବି ଥିଲେ?
ସେଟା ତ ଗୋଟେ ଆକ୍ଟ, ଆମମାନେ ସେଟା ତ କରୁ ହିଁ।
ତାହେଲେ ସଜବେଶ ହବାକୁ ଭଲ ଲାଗେନି?
ନାଇଁ, ମୁଁ ଆକ୍ଚୁଆଲି ନ୍ୟାଚୁରାଲ ରହିବାକୁ ପ୍ରିଫର କରେ। ତ ମୁଁ ସେଥିପାଇଁ ମୋର ମାନେ ବେଶୀ ମୋଷ୍ଟ ଅଫ୍ the time ଆପଣମାନେ ମୋତେ ପାଇବେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟରେ ମୁଁ ବୁଲୁଥିବି ଘର ଏପଟ ସେପଟ।
କ୍ୟା ବାତ!
ଅଲ୍ ଅଫ୍ ସଡନ୍ ଆମେ ତାହେଲେ ଚିହ୍ନି ପାରିବୁନି ଚିରଶ୍ରୀଙ୍କୁ।
ସୋ ଚିରଶ୍ରୀଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିକି ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରି ପାରିବେ, କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ଆମକୁ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
କିନ୍ତୁ ସରନେମ୍ ରଖିନାହାନ୍ତି, ତାର କାହାଣୀ ଅଛି ବୋଲି ବୋଧେ।
ନାଇଁ, ମୁଁ ଯେତେବେଳେ ଜନ୍ମ ହେଇଥିଲି ମୋ ଦଦେଇ ହିଁ କହିଥିଲେ କି ସରନେମ୍ ରଖିବାନି, ତ ସେବେଠୁ ମୋ ନାଁ ଚିରଶ୍ରୀ ସାଗରିକା ହିଁ ଅଛି।
ଓକେ, ବାପା ନା କଣ?
ବାପାଙ୍କ ନାଁ ହେଉଛି ଦୟାସାଗର ପଣ୍ଡା।
ମା?
ମାଙ୍କ ନାଁ ହେଉଛି ସର୍ବାଣୀ ମହାପାତ୍ର।
ସାନ ଭଉଣୀ ନାଁ କହିଦିଅ ୟାର, ନହେଲେ ଘରେ ଗଲେ ବହୁତ ପିଟିବ ପୁଣି।
ୟଶସ୍ରୀ ସାଗରିକା।
ୟଶସ୍ରୀ, ହାଇ।
ଆଚ୍ଛା, ତ ଯୋଉ ପଣ୍ଡା ଆଉ ମହାପାତ୍ର କନଫ୍ୟୁଜ ହେଇଯିବେ ନା, କାହାର ରଖା ହବ, ମୂଳରୁ ନ ରଖିଲେ ଗଲା, ସେଇରେ ରଖା ହେଇଛି।
ସେଇ କନଫ୍ୟୁଜନରେ ପୁରା ହଟେଇ ଦେଇଛନ୍ତି। ଓକେ, ଆମ ସହିତ ଯୋଡ଼ି ହେଇଛନ୍ତି ମହମ୍ମଦ, ଯୋଡ଼ି ହେଇଛନ୍ତି ବଡ଼ବିଲରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ହଁ ସାର୍, ହଁ ସାର୍, ମୁଁ ଖାଲି ଏଇ କହିବା ପାଇଁ ଚାହୁଁଛି, ମୁଁ ବି କେଉଁଝରରୁ, ଆମର କେଉଁଝର ଡିଷ୍ଟ୍ରିକ୍ଟ।
ହଉ
ଆଉ ସାଗରିକାକୁ କହିବାର ଅଛି, ସିଏ ଆମର ଡିଷ୍ଟ୍ରିକ୍ଟର, ଆମର ରାଜ୍ୟର ଏବଂ ତାର ପୁରା ନାଁ ରୋଶନ କରୁ, ଠିକ ଅଛି?
ଆଜ୍ଞା, ଠିକ ଅଛି।
ଆଉ କିପ୍ ଇଟ୍ ଅପ୍। ତାଙ୍କୁ କୁହନ୍ତୁ ବହୁତ ବହୁତ ଆଶୀର୍ବାଦ ଆମର ଅଛି ତାଙ୍କ ସାଙ୍ଗରେ, ସ୍ନେହ, ମମତା, ପ୍ୟାର ସବୁ କିଛି।
Thank you so much, and ଆପଣମାନେ ବାସ୍ ଏମିତି ହିଁ ମୋ ଉପରେ ବ୍ଲେସିଂ ରଖନ୍ତୁ। ଆହୁରି ବହୁତ ଆଗକୁ ଯିବାର ଅଛି, ଆହୁରି ବହୁତ ନାଁ କରିବାର ଅଛି ଆଉ କେନ୍ଦୁଝରର ବି ନାଁ ଆଗକୁ ବହୁତ କରିବାର ଅଛି।
ଓଡ଼ିଶାର ନାଁକୁ ସେ ନେଲେଣି ଆଗକୁ। Thank you very much sir, phone କରିଥିଲେ। ଚିରଶ୍ରୀ, ଫର୍ଷ୍ଟ ଅଡିସନ୍ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେତେବେଳେ ମାଲଫଙ୍କସନ୍ ହେଇଯାଇଥିଲା ଆପଣଙ୍କ କଷ୍ଟ୍ୟୁମ୍ ସହିତ, ନର୍ଭସ୍ ହେଇଥିଲେ, ତାପରେ ଭିଡ଼ିଓ ବାଇଟ୍ସରେ ବି କହିଥିଲେ ଆପଣ। ଆକ୍ଚୁଆଲି ସିରିୟସଲି ମାନେ it's a drama or it's happening?
To be very honest, ସେଟା ହେଇଥିଲା। ମାନେ ମୋର ଯେତେବେଳେ
ମୋଷ୍ଟ ଅଫ୍ the reality ଶୋରେ ବହୁତ ଗୋଟେ ଡ୍ରାମା ଏମିତି କରିବାକୁ ପଡ଼େ ଫର୍ the TRP ସେକ୍।
ହଁ, ମେ ବି ସେଟା ଥାଇପାରେ, ବଟ୍ ମୋ କେସ୍ରେ ମୁଁ ଯେତେବେଳେ ଗଲି ଷ୍ଟେଜ୍କୁ, ମୁଁ ମୋ ଫର୍ଷ୍ଟ ଷ୍ଟେପ୍ କରିଥିଲି ଆଉ ମୋତେ ରିଅଲାଇଜ୍ ହେଲା ମେ ବି ମୋ ହୁକ୍ ଗୋଟେ ଖୋଲିଗଲା ଆଣ୍ଡ I was like, ହଁ ଠିକ୍ ଅଛି, ହୁକ୍ ଖୋଲା ଅଛି, ତାପରେ ଚେନ୍ ଅଛି। ମୁଁ ରିଅଲାଇଜ୍ କରିନଥିଲି କି ପଛ ଚେନ୍ଟା ବି ଖୋଲିଯାଇଛି। ତ ଆମର ଯିଏ DOP, ସିଏ ମୋତେ ଆକ୍ଚୁଆଲିରେ ମାଇକ୍ରେ ସେମିତି ହିଁ କହିଲେ କି ରହିଯାଆନ୍ତୁ। ଆଉ ମୋର ଯିଏ ସ୍ପଟ୍ରେ ଯେଉଁମାନେ ଥାଆନ୍ତି ଆମମାନଙ୍କର, ସିଏ ଆସିକି ଝଲକ ଦିଦି ଯେତେବେଳେ ମୋ ଡ୍ରେସ୍ ଦେଖିଲେ, ସେ ମୋତେ ନେଇକି ଗଲେ ୱିଙ୍ଗକୁ। ଆଉ ସେତିକି ଭିତରେ ମୁଁ ରିଅଲାଇଜ୍ କରିନଥିଲି ହେଇଥିଲା କ'ଣ। ମାନେ ମେନ୍ ଇଏରେ ମୋର ଥିଲା କି ଆକ୍ଟଟା କ'ଣ ପାଇଁ ରହିଗଲା। ଦେନ୍ ଯେତେବେଳେ ମୋତେ କହିଲେ କି ହଁ, ମୋତେ ଆଉଥରେ ଚାନ୍ସ ଦେବେ, ତ ଅଫକୋର୍ସ ମାନେ ନର୍ଭସନେସ୍ଟା ଏଇ ଜିନିଷର ଥିଲା କି ଯେଉଁ ରେଟ୍ରେ ଷ୍ଟାର୍ଟ କରିଥିଲି ପରଫର୍ମାନ୍ସ, କ'ଣ ସେଇ ସେମ୍ ଏନର୍ଜି ସହିତ କଣ୍ଟିନ୍ୟୁ କରିପାରିବି କି? ବଟ୍ then ଯେତେବେଳେ ମୁଁ ଏଣ୍ଟର କଲି, ସୁନୀଲ ସାର୍ଙ୍କ କମେଣ୍ଟସ୍ ଶୁଣିଲି ଆଉ ମାଧୁରୀ ମ୍ୟାମ୍ ଏତେ ଏନକରେଜ୍ କଲେ କି ମାନେ ମୋ ଭିତରୁ ଆସିଲା କି ଏଇ ଚାନ୍ସଟା ମିଳିଛି ତ ତାକୁ ୱେଷ୍ଟ ବିଲକୁଲ ବି କରିବା କଥା ନୁହଁ, ଆଉ ମୁଁ ଆଉଥରେ ପରଫର୍ମ କଲି।
ଚାલો।
ସୁନୀଲ ସେଟ୍ଟୀଙ୍କ ସାମ୍ନାରେ ଡ୍ୟାନ୍ସ କରିବା, ହାଇ ହୁକୁ ହାଇ ହୁକୁଙ୍କ ସାମ୍ନାରେ, ନର୍ଭସ୍?
ଆକ୍ଚୁଆଲି ଆମେ ନର୍ଭସ୍ କେବେ ତାଙ୍କ ସାମ୍ନାରେ ହେଲୁନି, because ସିଏ ବହୁତ ଜେନୁଇନ୍ ଆଉ ଆମମାନଙ୍କ ସହିତ ବହୁତ ମାନେ ଲଭ୍ ଆଉ କେୟାରରେ କଥା ହୁଅନ୍ତି।
Yes.
ଆଉ ବହୁତ ମାନେ ଏମିତି କେବେ ଲାଗିନି କି ସେ the Sunil Shetty, the superstar, the action hero. ସେ ସବୁବେଳେ ଆମମାନଙ୍କ ସାଙ୍ଗରେ ଏମିତି କଥା ହେଇଛନ୍ତି ଯେମିତି ମାନେ ଗୋଟେ ନର୍ମାଲ ଲୋକ ଆପଣଙ୍କ ସାଙ୍ଗରେ ଆସିକି କଥା ହବ। ସେ ସବୁବେଳେ ଆମ ପାଇଁ ଗୋଟେ ଫାଦର ଫିଗର ରହିଛନ୍ତି।
ସେ ବହୁତ ଜେନୁଇନ୍, ହଁ, ବହୁତ ଜେନୁଇନ୍, ଆମେ ବହୁତ ଜେନୁଇନ୍।
ବହୁତ ଜେନୁଇନ୍। ମାନେ ସେ ଜେନେରାଲି ମାନେ ଆପଣମାନଙ୍କୁ ଲାଗୁଥିବ କି ଟିଭିରେ ମେ ବି ଡ୍ରାମା ଅଛି, ଇମୋସନାଲ ହେଇଯାଉଛନ୍ତି, ବଟ୍ ସେ ସତରେ ଇମୋସନାଲ ହେଇଯାଆନ୍ତି। ଆମ ସହିତ ଅଫ୍ ଷ୍ଟେଜ୍ ବି ଆସିକି ଯେତେବେଳେ ସେ କଥା ହୁଅନ୍ତି, ମାନେ ଏତେ ସବୁ ଜିନିଷ କି ୱାର୍କଆଉଟ୍ କରୁଥିବ, ମାନେ ନିଜ ଇଞ୍ଜୁରିର କେୟାର ନେବ, ସେ ବହୁତ ମାନେ ଆମମାନଙ୍କ ସହିତ କନେକ୍ଟେଡ୍ ଥିଲେ। ମାନେ ଆମମାନେ କେବେ ବି ଯଦି କହିବୁ କି ସାର୍ ଗୋଟେ ଫଟୋ, ସେ କେବେ ମନା କରନ୍ତିନି ଆମକୁ।
ସୋ ଦେଖି ମାନେ ତାଙ୍କୁ ଆଗରୁ ଅଲରେଡ଼ି ଦେଖିଥିଲେ ମୁଭିଜରେ, because ଆପଣ ଯୋଉ ଜେନେରେସନର ସେତେବେଳକୁ ସୁନୀଲ ସେଟ୍ଟୀ, ମାଧୁରୀ ମୁଭିଜ କରୁନଥିଲେ ତ।
ଆଜ୍ଞା, ବଟ୍ ଆକ୍ଚୁଆଲି ମାନେ ମୁଁ ଆଉ ବହୁତ କନେକ୍ଟେଡ୍ 90s and all ଜେନେରେସନ୍ରୁ, ବଟ୍ ସୁନୀଲ ସାର୍ଙ୍କ ମୁଭିଜ୍ ବଗେରା ଦେଖିଥିଲି, because action hero କହିବାକୁ ଗଲେ ସେତେବେଳ ଟାଇମ୍ରେ ସେ ବହୁତ ବହୁତ ଫେମସ୍ ଥିଲେ।
ହଁ।
ଆଉ ସୁନୀଲ ସାର୍ ଆଉ ମାଧୁରୀ ମ୍ୟାମ୍କୁ ତ କିଏ ନ ଜାଣିଛି।
ସେଇଆ।
ମାନେ ଡାନ୍ସ ଆରମ୍ଭ କଲାବେଳେ ବୋଧେ ସମସ୍ତେ କୁହନ୍ତି Madhuri Dixit.
She is also genuine. I met her twice.
She is very genuine, yeah.
ମୁଁ ଦିଥର ତାଙ୍କ ସହିତ ଭେଟିଛି ଆଣ୍ଡ ମୁଁ ବି ଭେଟିଛି ସେଇ ଜିନିଷଟି ତାଙ୍କ ପାଖରେ। ସେ ମନେ ରଖିଥିଲେ ପ୍ରଥମ ଥର ଏବଂ ସେକେଣ୍ଡ ଥର ମତେ କହିଲେ, "अरे, आप तो पहली बार भी मिले थे मेरे को।"
ହଁ, she remembers everything. ମାନେ ଆପଣ ତାଙ୍କ ସଙ୍ଗର ହୁକ୍ ଷ୍ଟେପ୍ କରିବାକୁ ଯାଉଛନ୍ତି, she will remember the hook step and she has everything in right in her mind କି ଏୟା କଥା ହେଇଥିଲୁ, ଏମିତି ଅଛି, ସେମିତି ଅଛି, so she will remember everything.
That's why ସେମାନେ ବଲିଉଡର superstar.
Yeah, true.
Yes, of course. ଜଣେ କଲର ଯୋଡ଼ି ହେଇଛନ୍ତି।
ଭୋପାଳରୁ ଆମ ସହିତ ଅଛନ୍ତି।
ଅଜୟ, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଆପଣଙ୍କ ଶୋକୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା।
Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୁଁ ଭୋପାଳରେ ରହୁଛି, ଆମର ଘର ଆଳି କେନ୍ଦ୍ରାପଡ଼ା।
ହୁଁ ହୁଁ
ଓହୋ।
ଆଉ ଆପଣଙ୍କ ଟିଭି ମୁଁ ପ୍ରାୟ ବରାବର ଦେଖେ।
ଆଜ୍ଞା।
Thank you.
ଆଉ ଆଜି ସାଗରିକା ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି ତ ତାଙ୍କୁ ଟିକେ ୱିଶ୍ କରିବା ଆଉ ତାଙ୍କ ସହିତ ଟିକେ କଥା ହେବା।
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି ଆପଣଙ୍କୁ।
ହଁ, କଥା ହୁଅନ୍ତୁ।
ଆଜ୍ଞା।
ସେ ଶୁଣୁଛନ୍ତି ଆପଣଙ୍କୁ, କ'ଣ ପଚାରିବା କଥା ପଚାରନ୍ତୁ ତାଙ୍କୁ।
Hello madam.
Hello.
ହଁ ମ୍ୟାଡ଼ାମ, ମୁଁ ଅଜୟ କହୁଛି ଭୋପାଳରୁ। ଆଉ ଆପଣଙ୍କର ଡ୍ୟାନ୍ସ ବହୁତ ଭଲ ଲାଗୁଛି ଆଉ ଆମେ ଆଶୀର୍ବାଦ କରୁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ ଆଉ ଓଡ଼ିଶାର ପୁରା କେଉଁଝର, ଆପଣଙ୍କର ପୁରା ଇଣ୍ଡିଆର ବି ନାଁ ରୋଶନ କରନ୍ତୁ।
Thank you so much. ଆଜ୍ଞା।
ଆଉ ଆମ ତରଫରୁ, ଆମ ପରିବାର ତରଫରୁ, ଆଉ ଆମେ ଯେତେବେଳେ ରହିଲୁ ମଧ୍ୟପ୍ରଦେଶ ଭୋପାଳରେ ଆଉ।
ବାସ୍, ଆପଣ ଏମିତି ମୋବାଇଲ ଦେଖିକି, ଟିଭି ଦେଖିକି ତାଙ୍କୁ ଭୋଟ କରୁଥିବେ ଯେତେବେଳେ ଆଗାମୀ ରିଆଲିଟି ଶୋରେ ପୁଣି ତାଙ୍କୁ ଭେଟିବେ ଆପଣ। Thank you very much Ajay sir, phone କରିଥିଲେ।
Thank you phone କରିଥିଲେ।
ସୁଭାଷ ଅଛନ୍ତି କେନ୍ଦୁଝରରୁ।
ନମସ୍କାର।
ନମସ୍କାର।
ହଁ, ହ୍ୟାଲୋ।
ଆଜ୍ଞା।
ଗୁଡି, କେପି ଆଣ୍ଡ ସାଗରିକା, ସମସ୍ତଙ୍କୁ ଶୁଭ ସକାଳ।
ଚିରଶ୍ରୀ, ତାଙ୍କ ନାଁଟା ଭଲ ନାଁଟା ଚିରଶ୍ରୀ, ସାଗରିକା କରି କରି ତାଙ୍କୁ ସାଗରିକା କରିଦେଲେଣି।
ଚିରଶ୍ରୀ ସାଗରିକା।
ଓକେ, ସେ ତ ଆମ କେଉଁଝର କୁଇନ୍। ସିମ୍ପଲି ଆମେ ତାଙ୍କୁ ଖାଲି ବେଷ୍ଟ ୱିଶେସ୍ ଜଣେଇବୁ, ଆଉ କିଛି ନାହିଁ।
ଆଜ୍ଞା,
Thank you, thank you so much.
Thank you so much.
Thank you so much.
ଆଚ୍ଛା, ଲୋକଙ୍କ ମନରେ ଏବେ ପ୍ରଶ୍ନ, ଏବେ ବି କେନ୍ଦୁଝରରେ ରହୁଛନ୍ତି?
ଆଜ୍ଞା, ମୁଁ ଏବେ ବି କେନ୍ଦୁଝରରେ ହିଁ ଅଛି ଆଉ ଏବେ ମୁଁ ଷ୍ଟଡିଜ୍ ବି କଣ୍ଟିନ୍ୟୁ କରୁଛି କେଉଁଝରରେ।
ପଢୁଛନ୍ତି ସେଇଠି?
ଆଜ୍ଞା।
ବହୁତ ପିଲାଙ୍କୁ ଆମେ ଦେଖିଛୁ, ଯେତେବେଳେ ବଡ଼ ବଡ଼ ରିଆଲିଟି ଶୋକୁ ଗଲା ପରେ ସେମାନେ ତାଙ୍କ ଷ୍ଟଡିକୁ ନେଇଯାଆନ୍ତି, ମୁମ୍ବାଇକୁ ସିଫ୍ଟ ହେଇଯାଆନ୍ତି। ସୋ ଆପଣଙ୍କର ବି ପ୍ଲାନିଂ ସେମିତି କିଛି ଅଛି?
ହଁ, ବଟ୍ ଆକ୍ଚୁଆଲି ମୁଁ 11thଟା ବି କେଉଁଝରରେ ହିଁ କରିଛି, ତ ମୁଁ ଏଇନା 12thଟା ବି I think complete କରିବି କେଉଁଝରରେ ଆଉ ଦେନ୍ ହିଁ ମୁଁ ଆଗକୁ ମୋ ଷ୍ଟଡିଜ୍ ସହିତ ମୁମ୍ବାଇ ସିଫ୍ଟ ହେବି।
ତ କ'ଣ ପ୍ଲାନିଂ ଅଛି କି ଫ୍ୟୁଚରରେ କ'ଣ ମାନେ ମାନେ ଷ୍ଟଡି ହିସାବରେ କ'ଣ ଆପଣଙ୍କୁ ହବାର ଅଛି ନା ପ୍ୟାସନ୍ ହିଁ ଆପଣ?
ଓକେ, ଗ୍ରେଟ୍।
ମୁଁ ମୋ ପ୍ୟାସନ୍ ଲାଇନ୍ରେ ଯିବି, ବଟ୍ ମୁଁ ମୋ ଷ୍ଟଡ଼ିଜ୍କୁ ଛାଡ଼ିବିନି, because ମୁଁ ଦେଖିବାରେ ବି ବହୁତ ଲୋକ ଷ୍ଟଡ଼ିଜ୍କୁ ଛାଡ଼ି ଦିଅନ୍ତି, ବଟ୍ I believe ମୁଁ ମୋ ଷ୍ଟଡ଼ିଜ୍କୁ ବି ରଖିବି ମୋ ସାଙ୍ଗରେ।
ତଥାପି କ'ଣ ହେବାର ଅଛି ସେପଟେ? ଯଦି ପାଠ ପଢ଼ାର ଗୋଲରେ କ'ଣ ବାପା ମାମା କ'ଣ ପ୍ରେସର ପକେଇଛନ୍ତି?
କିଛି ମୋତେ କେବେ ପ୍ରେସର ରହିନି ଛୁଆବେଳୁ କି ଏୟା ହିଁ ପଢ଼ିବାର ଅଛି, because ମୋ ମାମା ବାପା ଗୋଟେ କମର୍ସ ବ୍ୟାକଗ୍ରାଉଣ୍ଡରୁ, ବଟ୍ ମୁଁ ଯେତେବେଳେ କହିଲି ମୁଁ ଆର୍ଟ୍ସ ପଢ଼ିବି, ହ୍ୟୁମାନିଟିଜ୍ ପଢ଼ିବି, ମୋତେ କିଛି ପ୍ରେସର ନଥିଲା ଆଉ ମୁଁ ମୋ ହିସାବରେ ସବଜେକ୍ଟ ଚୁଜ୍ କଲି ଆଣ୍ଡ ଏଭ୍ରିଥିଙ୍ଗ। ମାନେ ବହୁତ ଛୁଆଙ୍କୁ ଥାଏ କି ସାଇନ୍ସ ହିଁ ନିଅ, ସାଇନ୍ସ ହିଁ ନିଅ, ବଟ୍ ଏମିତି ଆମ ଘରେ ତ କିଛି ନଥିଲା କେବେ ବି। ସୋ ମୁଁ ଆରାମସେ ଆର୍ଟ୍ସ ନେଇକି ପଢ଼ିଲି, ମୁଁ ମୋ ଫେଭରେଟ୍ ସବଜେକ୍ଟସକୁ ନେଇକି ପଢ଼ିଲି। ତ ମୋ ଘରେ ତ କେବେ ଏମିତି ପ୍ରେସର ହିଁ ରହିନି କି ପାଠରେ ଏୟା ହିଁ ପଢ଼ିବାର ଅଛି କି ଏୟା ହିଁ କରିବାର ଅଛି।
ବେଶୀ ସପୋର୍ଟିଭ କିଏ, ମାମା ନା ପାପା?
ଦି ଜଣ ଯାକ ହିଁ ବହୁତ ସପୋର୍ଟିଭ। ମାନେ ମୁଁ ଛୁଆବେଳୁ ମାମା ସହିତ ରହି ଆସିଛି, because ବାପା ବାହାରେ ରହି ଆସିଛନ୍ତି, ବଟ୍ ବାପା ମୋତେ ଅଡ଼ିସନରେ ନେବା ଆଣିବା ଆଉ ମମା ଥ୍ରୁ ଆଉଟ୍ ମୋ ଟ୍ରେନିଂରେ, ମାନେ ମମା ସେ ଷ୍ଟ୍ରିକ୍ଟ ଟିଚର୍ ବି ହେଇଛି ଯିଏ ମୋତେ ଆଜି ମୁଁ ଧର କହିବି ମାମା ଇଚ୍ଛା ହେଉନି, ମାମା କହିବ ନାଇଁ କରିବାର ଅଛି, ତ ମମା ସେଇ ରୋଲ୍ଟା ପ୍ଲେ କରିଛି ଆଉ ବାପା ସବୁଆଡ଼େ ନେଇକି ଯିବା ଆଉ ସେଇଠି କେମିତି ଆରେଞ୍ଜମେଣ୍ଟସ୍ ଦେଖିବା, ତ ଦି ଜଣ ଯାକ ଇକ୍ୱାଲି ସେଇଥିରେ ଇନଭଲ୍ଭ ଅଛନ୍ତି।
ଇନଭଲ୍ଭ ଅଛନ୍ତି।
ଦି ଜଣଙ୍କ କଥା ନ କହିଲେ ଭାଇ ଘରକୁ ଯିବାର ଅଛି।
ମା ଖାଇଦେଇ ନଥିଲେ ତ ଭୁଲରେ?
ଇଭେନ୍ କି ଭାରତୀ ବି ଆପଣଙ୍କୁ ରବର ଗର୍ଲ ବି ବହୁତ ଥର ସମ୍ବୋଧନ କରିଛନ୍ତି।
ଆଜ୍ଞା।
ଅଛି ନା ରବର ଗଛ କେନ୍ଦୁଝରରେ? ହଁ, ଖାଇ ଦେଇଥିବେ ରବର।
ଇଏ ଯୋଉ ମାନେ ଏତେ ଫ୍ଲେକ୍ସିବଲ, କେତେ ଦିନ ପ୍ରାକ୍ଟିସ କଲେ ଗୋଟେ ପରଫର୍ମାନ୍ସ ପାଇଁ? କେତେ ଦିନ ପ୍ରାକ୍ଟିସ କରନ୍ତି, କେତେ ଘଣ୍ଟା ଧରି ପ୍ରାକ୍ଟିସ କରନ୍ତି ଆପଣ?
ସୋ ଆମକୁ ବେସିକାଲି 5 ଡେଜ୍ ମିଳେ ପ୍ରାକ୍ଟିସ୍ର, ଆଉ ଆମମାନଙ୍କର ମଣ୍ଡେ ସୁଟିଂ ଥାଏ। ସୋ ଆପଣମାନେ ସାଟର୍ଡେ ସଣ୍ଡେ ଦେଖନ୍ତି ସେଇଟା, ଆମମାନଙ୍କର ମଣ୍ଡେ ସୁଟିଂ ଥାଏ। ମଣ୍ଡେ ସୁଟ୍ ପରେ ଟ୍ୟୁଜଡେ, ୱେନେସଡେ, ଥର୍ସଡେ, ତାପରେ ଚ୍ୟାନେଲ୍ ପ୍ରିଭ୍ୟୁ ବୋଲି ଗୋଟେ ହୁଏ। ତ ସବୁ ଚ୍ୟାନେଲ୍ ବାଲା ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତି କି ପରଫର୍ମାନ୍ସରେ କିଛି ଚେଞ୍ଜ କରିହେବ କି କ'ଣ, ସେମାନେ ଦେଖନ୍ତି।
ହୁଁ ହୁଁ ହୁଁ
ତାପରେ ଆମର
ଆଚ୍ଛା, ଏମିତି ହେଇଛି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ?
ହେଇଛି, ଆମମାନଙ୍କର ଗୋଟେ ଆକ୍ଟରେ ଚେଞ୍ଜ ହେଇଥିଲା ଏ ଦିଲ ହେ ମୁସ୍କିଲ ବେଳକୁ, because ସେ ଗୀତଟାର କିଛି କପିରାଇଟ୍ ଇସ୍ୟୁ ଥିଲା ମେ ବି, ତ ଆମମାନଙ୍କର ଗୋଟେ ଆକ୍ଟ ସେମିତି ଚେଞ୍ଜ ବି ହେଇଛି। ତ ତାପରେ ଆମେ ଟେକ୍ନିକାଲ୍ସ ଦେଉ ଆମର ସଣ୍ଡେ ଦିନ, ଆଉ ଆପଣମାନେ ଆମକୁ ଆମେ ମଣ୍ଡେ ସୁଟ୍ କରୁ, ଆପଣ ଆମକୁ ସାଟର୍ଡେ ସଣ୍ଡେ ଟିଭିରେ ଦେଖନ୍ତି।
Yes, of course.
ବାପରେ, ପୁରା ବିଜି ସ୍କେଡ୍ୟୁଲ ତାହେଲେ।
ସୋ
ପୁରା ବିଜି ସେଡ୍ୟୁଲ୍।
ତ ଆମେ ଯେମିତି ପ୍ରପ୍ ସହିତ ଦେଖୁଛୁ, ସେ ସବୁ କିଛି ଜିନିଷ ଆପଣ ପ୍ରପ୍ ସହିତ ହିଁ ପ୍ରାକ୍ଟିସ କରନ୍ତି?
ୟେସ୍, ଆମକୁ ଫୁଲ୍ ପ୍ରିକସନ୍ ସହିତ ଆମେ ପ୍ରପ୍ ସହିତ ହିଁ ପ୍ରାକ୍ଟିସ୍ କରୁ, ଆଉ ଆମେ ଫୁଲ୍ ମାନେ ଆମମାନଙ୍କର କୋରିଓଗ୍ରାଫର୍ସ ମାନେ ଯେଉଁମାନେ ଥାନ୍ତି ବହୁତ କେୟାର ନେଇକି ପ୍ରାକ୍ଟିସ୍ କରନ୍ତି। ଷ୍ଟିଲ୍ ଆମମାନେ ବି ବହୁତ ଥର ଆମର ଇଞ୍ଜୁରି ହେଇଛି ଆଉ ମଲ୍ଟିପଲ୍ ଇଞ୍ଜୁରିଜ୍ ବି ଆମମାନଙ୍କର ରହିଛି।
ହୁଁ ହୁଁ ଇଞ୍ଜୁରିଜରେ ବି ସୁଟ୍ କରିବାକୁ ପଡ଼ିଥିବ, ଯୋଉଟା ଆମେ ସାଟର୍ଡେ ସଣ୍ଡେ ଦେଖୁଥିବୁ।
ୟେସ୍, ହଁ, ମାନେ ଆମମାନଙ୍କର ଇଞ୍ଜୁରି, ମୁଁ ଅଡ଼ିସନ୍ରୁ ଫେରିଲା ପରେ ମୋର ଗୋଟେ ଇଞ୍ଜୁରି ହେଇଯାଇଥିଲା। ତାପରେ ଅଫକୋର୍ସ ମୋତେ ରେଷ୍ଟ ମିଳିଥିଲା, ବଟ୍ ଯେତେବେଳେ ମୁଁ ଆଉଥରେ ଯାଇଥିଲି ତ ମୋର ଲେଗ୍ରେ ଗୋଟେ ସ୍ପ୍ରେନ୍ ଆସିଯାଇଥିଲା mid of the show, but then ଆମମାନେ ମେଡ଼ିସିନ୍ସ, ଫିଜିଓ ଆମମାନଙ୍କର ପାଖରେ ସବୁ ଥାଏ, ତ ଆମମାନେ ସେଗୁଡ଼ାକୁ ଖାଉ ଆଉ ବାସ୍ ପରଫର୍ମ କରୁ।
ଗୋଡ଼ ଏଇଭଳିଆ ବୁଲେଇଲେ ଆଉ କେମିତି ନ ହବ ଭାଇ? ଆଖପାଖ କେବେ କେହି ଯିବନି, ନହେଲେ ଖାଲି ଫ୍ଲାଇଂ କିକ୍ ଗୁଡ଼ାକ ପାଇବ। ଫର୍ଷ୍ଟ ରନର୍ସ ଅପ୍ ବି ହେଇଥିଲେ କିଟ୍ ନନ୍ହି ପରିରେ। ସି ମଡେଲିଂ କରିବାରେ ସେଟା କେମିତି କ'ଣ ମନ ଭିତରେ ଥିଲା?
ମୁଁ ଆକ୍ଚୁଆଲି ମଡ଼େଲିଂ କେବେ ଟ୍ରାଏ କରିନଥିଲି। କିଟ୍ ନନ୍ହି ପରି 2022ରେ ମୁଁ ଫର୍ଷ୍ଟ ମଡ଼େଲିଂ ପେଜେଣ୍ଟରେ ଗଲି, ଆଉ ସେଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହୁଏ। ତ ସେଇଟା ଖାଲି ମଡ଼େଲିଂ ହିଁ ନୁହଁ, ବଲ୍କି ଆପଣମାନଙ୍କ ଟ୍ୟାଲେଣ୍ଟ, ଜିକେ, ଏମିତିଆ ଭେରିୟସ୍ ରାଉଣ୍ଡସ୍ ହେଇଥାଏ।
ୟେସ୍, ଅଫକୋର୍ସ, ରିଆଲିଟି ମାନେ ସେଟା ତ ରିଆଲିଟିଟା।
ହୁଁ ହୁଁ
ଆଜ୍ଞା, ତ ସେଇଟା ଭେରିୟସ୍ ରାଉଣ୍ଡସ୍ ହେଇଥାଏ। ତ ମୁଁ ମମା ମୋତେ ମୋଟିଭେଟ୍ କଲା କି ଏଇଟା ଟ୍ରାଏ କରିକି ଦେଖ। ସୋ ଯେତେବେଳେ ମୁଁ 22ରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ମୁଁ ଟପ୍ 10ରେ ଆସିଥିଲି ଆଉ ମିସ୍ ଆକ୍ଟିଭର ମୋତେ ଆୱାର୍ଡ଼ ମିଳିଥିଲା। ଦେନ୍ ଆଜ୍ 2023ରେ ମୋ ଏଜ୍ଟା ଷ୍ଟିଲ୍ ଥିଲା, because ସେଇଟା ଗୋଟେ ଲିମିଟେଡ଼ ଏଜ୍ ଗ୍ରୁପ୍ ପାଇଁ ହିଁ, ଲିମିଟେଡ଼ ଏଜ୍ ଗ୍ରୁପ୍ର ଗର୍ଲସ ହିଁ ପାର୍ଟିସିପେଟ୍ କରିପାରିବ। ସୋ ସେଟା 13ରୁ 16 ଥିଲା। ତ 2023ରେ ମୁଁ ଆଉ ଥରେ ପାର୍ଟିସିପେଟ୍ କରିଥିଲି ଆଉ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି ସେଠି।
Congratulation for that. And so ଆଗକୁ ମଡେଲ ବି ହେବାର ଅଛି?
Thank you so much. ମୁଁ ଆକ୍ଚୁଆଲି ଏକ୍ସପ୍ଲୋର୍ କରୁଛି ଏବେ, ମୋତେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ହିଁ ଯିବାର ଅଛି। ମୋ ପ୍ୟାସନ୍ ଆଉ ପ୍ରାୟୋରିଟି ସବୁବେଳେ ଡ୍ୟାନ୍ସ ରହିବ, ବଟ୍ ମଡ଼େଲିଂକୁ ବି ମୁଁ ବହୁତ ମୋତେ ଭଲ ଲାଗେ ମଡ଼େଲିଂ।
ମାନେ ଅଫର ମିଳିଲେ କରିବେ।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କାମ ହେଉଛି, ବହୁତ ମ୍ୟୁଜିକ୍ ଭିଡ଼ିଓସ୍ ହେଉଛି। ସୋ ମ୍ୟୁଜିକ୍ ଭିଡ଼ିଓର କିଛି ଚାନ୍ସ ପାଇନାହାନ୍ତି ନା କରିନାହାନ୍ତି?
ଏଇନା ଯାଏଁ ତ ପାଇନି, ପାଇଲେ ମାନେ ନିଶ୍ଚିତ ରୂପରେ କରିବି। ମୁଁ ଏଇନା କହିବାକୁ ଗଲେ ମୁଁ ଏଇନା ଏକ୍ସପ୍ଲୋର୍ ହିଁ କରୁଛି ନିଜକୁ ବି ଆଉ ଏ ଇଣ୍ଡଷ୍ଟ୍ରିକୁ ବି। ତ ମୋତେ ଯେଉଁଠି କାମ ମିଳିବ, ଯେବେ କାମ ମିଳିବ, ମୁଁ ସିଓରଲି ତାକୁ ଆକ୍ସେପ୍ଟ କରିବି।
ତ ଯେହେତୁ ଏଇଟା ଲୋକଙ୍କ ମାଇଣ୍ଡରେ ଥାଏ, ଯିଏ ନିଜେ ବହୁତ ଭଲ ପରଫର୍ମର ଥାନ୍ତି ସେ କୋରିଓଗ୍ରାଫର ବି ଭଲ କରନ୍ତି। ଇନ୍ ଫ୍ୟୁଚର ଦିଟା ଯାକ ମିଳିଲେ କରିବେ?
ସିଓର। ଇନଫ୍ୟାକ୍ଟ ମୁଁ ଏଇନା ମୋ ମାଇଣ୍ଡରେ ଅଛି କି ମୁଁ ଭଲସେ ଆଗେ ନିଜର ଟ୍ରେନିଂ କମ୍ପ୍ଲିଟ୍ କରିବି, ଦେନ୍ ଅଫକୋର୍ସ ମେ ବି ଆଉ ଗୋଟେ ଶୋରେ ଟ୍ରାଏ କରିବି, ଇଣ୍ଟରନ୍ୟାସନାଲି ଟ୍ରାଏ କରିବି, and then surely as a choreographer B debut କରିବି।
क्या बात है, ବହୁତ ବଢ଼ିଆ। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଗୌରୀ ଶଙ୍କର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା।
କେପି ଭାଇ ନମସ୍କାର, ଗୌରୀ ଭାଇ କହୁଛି।
ଆଜ୍ଞା ଗୌରୀ ଭାଇ,
ଗୁଡି ନମସ୍କାର।
ନମସ୍କାର।
କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି, ଇଏ ମୋ ସାଙ୍ଗର ଝିଅ ନିନି।
ଆଚ୍ଛା।
ନିନିର ସାଙ୍ଗ, ମୋ ସାଙ୍ଗ, ତା ବାବା, ତାର ଝିଅ ଇଏ ଚିରଶ୍ରୀ।
ଓକେ।
ଆଉ ଏବେ ଆମ ହ୍ୟାଣ୍ଡବଲ ଖେଳ ହଉଥିଲା କେଉଁଝରରେ, ଆମେ ଯାଇଥିଲୁ, ତାକୁ ଫେଲିସିଟେସନ କରିଥିଲୁ। ସିଏ ବହୁତ ଭଲ ଡ୍ୟାନ୍ସ କରୁଛି ଆଉ ଆମେ ତା ପାଇଁ ବହୁତ ଗର୍ବିତ। ଆଉ ମୋର ଗୁଡ ୱିଶେସ୍, ସେ ଯେମିତି ନମ୍ବର 1 ହଉ ଇଣ୍ଡିଆରେ ତଥା ୱାର୍ଲଡରେ।
क्या बात है! କଣ ଆପଣ ଜାଣିପାରିଲେ ତ?
Thank you, thank you so much. Yes, ମୋତେ ଫେଲିସିଟେସନ୍ କରାହେଇଥିଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ଥ୍ରୁରୁ। ଆଉ thank you so much ଆପଣମାନଙ୍କର ଏତିକି ଲଭ୍ ଆଉ ସପୋର୍ଟ ପାଇଁ। ବାସ୍ ଏମିତି ରହୁ ଏଇ ଲଭ୍ ସପୋର୍ଟ, ମୁଁ ସିଓରଲି ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବି ବହୁତ ଜଲ୍ଦି।
क्या बात है! ଆପଣ ଯେଉଁଭଳି ପରିଶ୍ରମ କରୁଛନ୍ତି ଆରିଆନ ପାଇଁ ଏବଂ ସେଭଳି ପରିଶ୍ରମ ଜାରି ରହିଥାଉ ଏବଂ ଆରିଆନ ମଧ୍ୟ ଓଡ଼ିଶାର ନାଁ ଏବଂ ଆମ ଭାରତର ନାଁକୁ ବହୁତ ଆଗକୁ ନେଉଛନ୍ତି।
ହଁ।
ସେମିତି ଆପଣଙ୍କ ପରିଶ୍ରମ ଗୌରୀ ଭାଇ ଥାଉ ଏବଂ ସେମିତି ଆଗକୁ ବଢୁଥାନ୍ତୁ ସେ। Thank you very much.
ଆଚ୍ଛା, ଯେହେତୁ ଆପଣ ମାନେ ନ୍ୟାସନାଲ ଟେଲିଭିଜନ ଅଛନ୍ତି, ଆପଣଙ୍କ ମନରେ ବି କ୍ରସ୍ ଥିବ, ଏଇ ଗେଷ୍ଟ କେତେବେଳେ ଜଣେ ଆସନ୍ତେ, ମୁଁ ତାଙ୍କୁ ଦେଖିପାରନ୍ତି। ସେମିତି କେତେବେଳେ ହେଇଥିଲା?
ମାନେ ଆମମାନଙ୍କ ମୋଷ୍ଟଲି ଟାଇମ୍ରେ ସବୁ ବହୁତ ଭଲ ଭଲ ଆକ୍ଟର, ଆକ୍ଟ୍ରେସେସ୍ ଆଉ ସିଙ୍ଗର୍ସ ମାନେ ଆସୁଥିଲେ, ବଟ୍ ମୋର ବହୁତ ଇଚ୍ଛା ଥିଲା କି ଟେରେନ୍ସ ସର୍ ଥରେ ଆସନ୍ତୁ ଶୋକୁ, ବଟ୍ ସେଟା ହେଇପାରିଲାନି।
ହଁ,
ବଟ୍ ମୋତେ ବହୁତ ଇଚ୍ଛା ଥିଲା କି ଟେରେନ୍ସ ସର୍ ଥରେ ଆସନ୍ତୁ।
ଫାଇନାଲିଷ୍ଟ ଭାବରେ ରହିଗଲେ, ୱିନର କି ରନର୍ସ ଅପ୍ ହେଇପାରିଲେନି। ମନ ଭିତରେ କ୍ଷୋଭ, ଦୁଃଖ, କଷ୍ଟ ଅଛି କି?
ଡେଫିନେଟଲି, ମାନେ ସେଟା ଏମିତି ଲାଗେ କି ବାସ୍ ଆଉ ଟିକେ ହେଇଥିଲେ ହେଇଯାଇଥାନ୍ତା। ବଟ୍ ମୁଁ ଏଇ ଜର୍ଣ୍ଣିକୁ ବହୁତ ଏନ୍ଜୟ କଲି, ଏଇ ପ୍ରୋସେସ୍କୁ ବହୁତ ଏନ୍ଜୟ କଲି, ଏଇ ଚାନ୍ସକୁ, ମାନେ ଏଇ ଚାନ୍ସ ପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଅଛି କି ମୋତେ ଏଇ ଚାନ୍ସ ମିଳିଲା। ମୁଁ ମୋ ପାର୍ଟନରଙ୍କ ସହିତ, ମୁଁ କେବେ ବି ଡୁଏଟ୍ ପରଫର୍ମ କରିନି।
ଆଚ୍ଛା, ଏ ପାର୍ଟନର କେମିତି ହେଇଗଲା ୟାର?
ତାଙ୍କ ନାଁ ବି ସେଇ
ଚେନବୀର, ହଁ।
ଚାନବୀର।
ନିଜେ ଚୁଜ୍ କରିଥିଲେ ନା ସେ ନାଁ ଦେଖି ଚୁଜ୍ କରିଦେଇଥିଲେ?
ନାଇଁ, ସେଟା ଟୋଟାଲି ଆମମାନଙ୍କ ପ୍ରଡକ୍ସନ୍ ଉପରେ ଥିଲା ଆଉ ଆମମାନଙ୍କ କୋରିଓଗ୍ରାଫର୍ସ ମାନଙ୍କ ଉପରେ ଥିଲା। ସେମାନେ ହିଁ ଯୋଡ଼ି ଡିସାଇଡ଼୍ କରିଥିଲେ ସମସ୍ତଙ୍କର। ଆଉ ଆମ ପାଇଁ ବି ସକିଂ ଥିଲା କି ଆମେ ପାର୍ଟନରରେ ପରଫର୍ମ କରିବୁ, because audition ସମସ୍ତେ ସୋଲୋ ହିଁ ଦେଇଥିଲେ। ସୋ ଦେନ୍ ମୋ ପାର୍ଟନରକୁ ମାନେ ମିଟ୍ କଲି ଆଣ୍ଡ ସେ ମୋଠୁ ବଡ଼, ତ ମୁଁ ତାଙ୍କୁ ସବୁବେଳେ ଭାଇ ହିଁ କହିକି ଡାକିଛି। ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି ବି, ବହୁତ ସପୋର୍ଟିଭ। ଆଉ ସେ ରାଜସ୍ଥାନରୁ।
ସେ କୋଉଠୁ? ଓକେ, ଆମ ଓଡ଼ିଆ ଖାଦ୍ୟ ତାଙ୍କୁ ଖୋଇଛନ୍ତି?
ହଁ, ସିଓର। ମୁଁ ଜଗନ୍ନାଥ ପୁରୀର ଭୋଗ ନେଇକି ସେଠି ସେଟ୍ରେ ସମସ୍ତଙ୍କୁ ଖୁଆଇଛି। ଆଉ ତାପରେ ଭାରତୀ ଦିଦିଙ୍କୁ ତ ଦୁଇଥର ତିନିଥର ନେଇକି ଖୁଆଇଛି, because ତାଙ୍କ ଘରୁ ସ୍ପେଶାଲ ରିକ୍ୱେଷ୍ଟ ଆସେ କି ତାଙ୍କ ଛୁଆକୁ ସେ ଭୋଗଟା ବହୁତ ଭଲ ଲାଗେ।
ଓକେ।
ଆରେ ବା!
ତ ଏଇଠୁ ମଗେଇ ମଗେଇ ମୁଁ ସେଇଠି ସମସ୍ତଙ୍କୁ ଖୁଆଇଛି।
ଗୋଲୁ, ହଁ, ଗୋଲା, ହଁ।
ୟା ଗୋଲା।
ପଖାଳ ଖୋଇଛନ୍ତି?
ପଖାଳ ଭାରତୀ ଦିଦି ଅଲରେଡ଼ି ଖାଇସାରିଥିଲେ, ଆଉ ତାପରେ ସେଇଠି ମାନେ
ଠିକ ଅଛି, ଖାଇବା ଲୋକ ସେଟା ଖାଇସାରିଥିଲେ, ବାକି ମାନେ ସେଟ୍ରେ ମାନେ ତମ ପାର୍ଟନରକୁ ସେମାନଙ୍କୁ ପଖାଳ କେବେ ଖୋଇବେ?
ସେଟ୍ରେ ତ ଖୁଏଇନି। ନା, ସେଟା ତ ଖୁଏଇନି, ବଟ୍ ସିଓରଲି ସେମାନେ ଓଡ଼ିଶା ଆସିବେ କହିଛନ୍ତି, ତ ଯେବେ ବି ଆସିବେ ନିଶ୍ଚିତ ରୂପରେ।
ସେ ନିଶ୍ଚୟ ଗୋଟେ ପଖାଳ ପଠେଇବ।
ଆପଣ ସେମାନଙ୍କ ଖାଦ୍ୟକୁ ଏକ୍ସପ୍ଲୋର କଲେ?
ହଁ, ମୁଁ ଅଫକୋର୍ସ ସେମାନଙ୍କର ମୁମ୍ବାଇରେ ତ ଯେତିକି ଖାଇବା ଅଛି ସବୁ ମୁଁ ଏକ୍ସପ୍ଲୋର କଲି ହିଁ, ବଟ୍ ରାଜସ୍ଥାନର ବି ଯେଉଁ ସାଇଡ଼୍ର ସେ ଥରେ ଦୁଇଥର ଆଣିଥିଲେ ତାଙ୍କ ମମାଙ୍କ ହାତର ବନେଇକି, ସୋ ଅଫକୋର୍ସ ମୁଁ ସେଇଟା ବି ଖାଇଛି।
ଆମ ସହିତ ପ୍ରକାଶ ଅଛନ୍ତି।
Good morning.
Good morning. News 7 କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆଉ ମୁଁ କଥା ହେବାକୁ ଚାହୁଁଛି ଚିରଶ୍ରୀ ସହିତ।
ଆଜ୍ଞା।
ଆଉ ମୁଁ ଡ୍ୟାନ୍ସ ଦିୱାନେ ବହୁତ ମାନେ ରେଗୁଲାରଲି ଦେଖେ ଆଉ ବହୁତ ଏନ୍ଜୟ କରେ, କିନ୍ତୁ ମୁଁ ଡାଉଟ୍ ଥିଲି କି ଚିରଶ୍ରୀ ମାନେ ଓଡ଼ିଶାର ବୋଲି, କିନ୍ତୁ ଏବେ ମୁଁ ଦେଖିଲା ପରେ ଜାଣୁଛି କି ମତଲବ ଚିରଶ୍ରୀ ଆମ ଓଡ଼ିଶାର, ଆଉ ଗୋଟେ inspiration for other girls in Odisha.
ଓଡ଼ିଆ ବୋଲି।
ଆଉ ବହୁତ ମୁଁ ସେଥିପାଇଁ ଗର୍ବିତ। ଆଉ ଚିରଶ୍ରୀ, ତମେ ବହୁତ ଆଗକୁ ଯାଅ ଆଉ ଆମ ଓଡ଼ିଶାର ନାଁ ରଖ। ଆଟଲିଷ୍ଟ ଆମର ବହୁତ କମ ଝିଅମାନେ ପୁଅମାନେ ବାହାରୁଛନ୍ତି ଓଡ଼ିଶାରୁ ଏଇ ଡ୍ୟାନ୍ସ ଆଉ ସିଙ୍ଗିଂ ଏସବୁ ଫିଲ୍ଡରେ। ଆଟଲିଷ୍ଟ ତମେ ଆହୁରି ପରିଶ୍ରମ କର, ଆହୁରି ଆଗକୁ ଯାଅ। ମୁଁ ଦେଖିଛି ତମେ ଟପ୍ 3ରେ ଥିଲ। ମୁଁ ଭାବୁଥିଲି ବୋଧେ ତମେ ମାନେ ତମେ ଆଉ ତମ ଯୋଡି ଜିତିଯିବ ବୋଲି, କିନ୍ତୁ ନୋ, ଅନଫର୍ଚୁନେଟଲି ସେ ନିତିନ ଆଉ ସେମାନେ ଦି ଜଣ ଜିତିଲେ। ଆଉ ତମେ ନେକ୍ସଟ ଇଏ ପାଇଁ ନିଶ୍ଚିତ ତମର ଟ୍ରାଏ ଜାରି କର ଆଉ ନିଶ୍ଚିତ ତମେ ୱିନର ହବ, କାରଣ ତମର ଏତେ ଫ୍ଲେକ୍ସିବିଲିଟି ତମ ଡ୍ୟାନ୍ସରେ ଅଛି। ମୁଁ ବହୁତ ଖୁସି।
Thank you so much. ବାସ୍ ଆପଣମାନଙ୍କର ଏମିତି ବ୍ଲେସିଂ ଥାଉ, ଏମିତି ଲଭ୍ ଥାଉ। ମେ ବି ଆମେ ଶୋ ଜିତି ପାରିଲୁନି, ଟ୍ରଫି ଜିତି ପାରିଲୁନି, ବଟ୍ ସିଓରଲି ଆପଣମାନଙ୍କ ହାର୍ଟକୁ ଜିତିଛୁ, ଆଉ ସେଇଟା ଆମ ପାଇଁ ବହୁତ ବଡ଼ କଥା।
जो व्हाट्सएप ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ସଞ୍ଜୟ ମିଶ୍ର ସାର୍, ରାଜକୁମାର କଲେଜ, ରାୟପୁର, ଛତିଶଗଡ଼ରୁ ଲେଖୁଛନ୍ତି, "All the best to the dancer from Keonjhar, Chirashree Sagarika Panda. You are amazing. At what age did she start dancing?"
ତ ମୁଁ ବେସିକାଲି 2.5 ଇୟର୍ସରେ ଆରମ୍ଭ କରିଥିଲି, ବଟ୍ ସେଟା
ସେ ତ କହିସାରିଥିଲେ 7 ବର୍ଷ।
2.5 ବର୍ଷରେ?
ହଁ, ଇମ୍ୟାଚିଓର ଡାନ୍ସିଂ ଥିଲା। ମାନେ ସେତେବେଳେ ବାସ୍ ଗୋଟେ ହବି, ମାନେ ଛୁଆମାନଙ୍କୁ ଗୋଟେ ଏନଗେଜ୍ ରଖିବା ପାଇଁ।
ଗୀତ ଲଗେଇଦେଲେ ଡ୍ୟାନ୍ସ କରନ୍ତି। ହଁ,
ହଁ, ନାଇଁ, ମୁଁ ଶିଖୁଥିଲି, ବଟ୍ ଏତେ ପ୍ରଫେସନାଲି ନାହିଁ। ତ ପ୍ରଫେସନାଲି ମୁଁ 7 ଇୟର୍ସରୁ ଶିଖିବା ଆରମ୍ଭ କଲି।
ଓଡ଼ିଶୀ ଯୋଉ ଶିଖୁଥିଲେ ସେତେବେଳେ?
ଆଜ୍ଞା, ସେତେବେଳେ ଓଡ଼ିଶୀ ଶିଖୁଥିଲି ଆଉ ବଲିଉଡ଼ ବଗେରା ନାଚୁଥିଲି ସେତେବେଳେ।
ଆଚ୍ଛା, ଏଇଟା ହେଉଛି କଣ୍ଟେମ୍ପରାରୀ ଷ୍ଟାଇଲ।
ଆଜ୍ଞା।
ତ ଆପଣ କଣ୍ଟେମ୍ପରାରୀରେ ହିଁ ଆଗକୁ ବଢ଼ିବାକୁ ଚାହାନ୍ତି ନା ଆଉ କିଛି?
ଆଜ୍ଞା, ମୁଁ ଏଇ କଣ୍ଟେମ୍ପରାରୀ ଜୋନ୍କୁ ହିଁ ଏକ୍ସପ୍ଲୋର କରିବାକୁ ଚାହେଁ, because ମୋତେ ଲାଗେ ଏଇ ଷ୍ଟାଇଲରେ ମୁଁ ମୋ ଇମୋସନ୍ସକୁ ବହୁତ ଭଲସେ ଏକ୍ସପ୍ରେସ୍ କରିପାରେ, ତ ସେଥିପାଇଁ ମୁଁ କଣ୍ଟେମ୍ପରାରୀକୁ ହିଁ ନେବି।
ତ କଣ୍ଟେମ୍ପରାରୀ ଯେମିତି କହିଲେ ଟେରେନ୍ସ ଲୁଇସ୍ ସାର୍, ରେମୋ ସାର୍, ଏମାନେ ସେଇଥିରେ ହିଁ ମାନେ ସେ ମାଷ୍ଟରୀ।
ମାଷ୍ଟରୀ କରିଛନ୍ତି।
ତ ପଢ଼ା ସରିଲା ପରେ କ'ଣ ତାଙ୍କରି ପାଖରେ ଟ୍ରେନିଂ ନେବେ ନା?
ହଁ, ମାନେ ନିଶ୍ଚିତ ରୂପରେ ମୁଁ ଏଇନା ଟ୍ରେନିଂର ଭାବିନି କି କେଉଁଠି ନେବି, ସେଟା ଡିସାଇଡ଼୍ କରିନି। ବଟ୍ ଅଫକୋର୍ସ ମୁଁ ତାଙ୍କ ଟେରେନ୍ସ ସାର୍ଙ୍କ, ମାନେ ମୋର ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ରହିଛନ୍ତି ସେ ସବୁବେଳେ, ଆଉ ସବୁ ଡାନ୍ସରଙ୍କର ହିଁ ରହିଛନ୍ତି ମୋ ହିସାବରେ। ତ ମୁଁ ତାଙ୍କ ପାଖରୁ ସିଓରଲି ଥରେ ଶିଖିବାକୁ ଚାହିଁବି, ତାଙ୍କୁ ଥରେ ଲାଇଭ୍ ମିଟ୍ ବି କରିବାକୁ ଚାହିଁବି।
ସୋ ଯେହେତୁ ଯଦି ୱିନର ହେଲେନି, ବଟ୍ ଅଫର୍ସ ବହୁତ ସାରା ଆସିଥିବ, ଏତେ ସୁନ୍ଦର ଯୋଡ଼ି ଗୋଟେ ମିଳିଲା କୋରିଓଗ୍ରାଫି ବା କିଛି ଗୀତରେ ପରଫର୍ମ କରିବା ପାଇଁ। ଆମର ଓଡ଼ିଆର ଆଉ ଜଣେ ଆପଣଙ୍କ ଭଳି ଯାଇଥିଲେ ଡାନ୍ସ ଦିୱାନେ, ସେ ତ ପରଫର୍ମ ବି କରିସାରିଲେଣି ରିତିକଙ୍କ ସହିତ ଗୋଟେ ଗୀତରେ।
ଆଜ୍ଞା।
ତ ସେମିତି କିଛି ଅଫର୍ ଆସିଲାଣି?
ଏଇନା ଯାଏଁ ତ ଆସିନି ଅଫର୍, ବଟ୍ ସିଓରଲି ମୋ କୋରିଓଗ୍ରାଫର୍ସ ମାନେ ଆଉ ଆମମାନଙ୍କର ଯେଉଁ ବି ଚ୍ୟାନେଲ୍ ରହିଛି, ସେ କହିଛନ୍ତି କି ଆମମାନେ ଆଗକୁ କଣ୍ଟାକ୍ଟ କରିବେ କାମ ରହିଲେ। ଆଉ ସୁନୀଲ ସାର୍ ବି ମୋତେ ନିଜେ କହିଛନ୍ତି କି ତାଙ୍କୁ କିଛି ବି ଆଗକୁ କାମ ରହିଲେ ସେ ମୋତେ କଣ୍ଟାକ୍ଟ କରିବେ।
क्या बात है, भाव तब तो आपको बुलाएंगे। हाँ। So, good morning. As an Odia, we are proud of national level dancer Chirashree Sagarika. I wish her bright future and success in every competition. Bikram Routray Bhubaneswar ଆପଣଙ୍କ ପାଇଁ ପଠେଇଛନ୍ତି।
Thank you so much.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ କରୁଛନ୍ତି ଆପଣଙ୍କ ପାଇଁ। କେପି ଗୁଡ୍ ଇଭିନିଂ ଏବଂ ଆଜିର ସୁନ୍ଦରୀ ଅତିଥି ତଥା ମୋ ଫେଭରେଟ୍ ଡ୍ୟାନ୍ସର ଚିରାଶ୍ରୀଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଚିରଶ୍ରୀ ଜଣେ ଏମିତି ଓଡ଼ିଆ ଝିଅ ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ ସବୁକୁ ଆଗକୁ ନେଇ ଯାଉଥିବା କଳାକାର। ସେଥିପାଇଁ ଢେର ସାରା ଶୁଭକାମନା ଜଣାଉଛି। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଆନ୍ତୁ। ମୁଁ ବାସ୍ ପଚାରିବାକୁ ଚାହୁଁଛି, କିନ୍ତୁ ସଞ୍ଜୟ ବାବୁଙ୍କର ଫୋନ୍ ଆସିଯାଉଛି ଏଥିରେ। ଓଡ଼ିଶା ପାଇଁ ଆଉ ଆମ ଓଡ଼ିଆ କଳାକାରଙ୍କ ପାଇଁ ଆଗକୁ ଏମିତି କିଛି କରିବାକୁ ଯୋଜନା ରଖିଛନ୍ତି କି ଯଦ୍ୱାରା ଚିରଶ୍ରୀଙ୍କ ଭଳି ଡ୍ୟାନ୍ସର ଆମେ ପାଇପାରିବୁ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ସିଓରଲି ଯେତିକି ବି ଡାନ୍ସର୍ସ ଅଛନ୍ତି ଓଡ଼ିଶାରେ, ତ ମୁଁ କହିବି ଆପଣମାନଙ୍କୁ ଆପଣଙ୍କ କ୍ରାଫ୍ଟ ଉପରେ ଆହୁରି କାମ କରିବାକୁ ପଡ଼ିବ, because ମୁମ୍ବାଇରେ ଫେରିଲା ପରେ ମୁମ୍ବାଇରେ ଡାନ୍ସିଂ ଲେଭେଲ୍ ବହୁତ ହାଇ ଅଛି, ଆଉ ଆମମାନଙ୍କୁ ସେଇ କମ୍ପିଟିସନ୍ ମ୍ୟାଚ୍ କରିବାକୁ ଆହୁରି ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ବଟ୍ ଆମେ ଯଦି ଏଇଠି ଦେଖିବା, ମାନେ ଟ୍ରାଡିସନାଲ ଯେଉଁଟା ଓଡ଼ିଶୀ, ତା ପାଇଁ ବହୁତ ଟିଚର୍ସ ଅଛନ୍ତି ବା ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି।
ଆଜ୍ଞା।
ବଟ୍ ଯଦି କଣ୍ଟେମ୍ପରାରୀ ଆପଣ କହିଲେ, ଗୋଟେ ମଡର୍ଣ୍ଣ ଡାନ୍ସ ପାଇଁ ପ୍ରପର ଇନଷ୍ଟିଚ୍ୟୁଟ୍ ବି ତ ନାହିଁ।
ଅଛି, ବହୁତ କମ୍ ଅଛି।
ଆପଣ ବାଇ ଚାନ୍ସ, ବାଇ ଲକ୍ ମୁଁ କହିବି ଭଲ ଟିଚର ପାଇଗଲେ, ମେ ବି ଯଦି ଆପଣ ନ ପାଇଥାନ୍ତେ।
ଆଜ୍ଞା, ସେଇ ଜିନିଷଟା ହେଉଛି କଥା। ଆମମାନଙ୍କୁ ଆଗେ ଆମ ପାଇଁ ଗୋଟେ ଠିକ୍ ଟିଚର ଖୋଜିବାକୁ ପଡ଼ିବ, ଗୁରୁ ଖୋଜିବାକୁ ପଡ଼ିବ। ଟିଚର ମିଳିଯିବେ, ଗୁରୁ ମିଳିବେନି।
କେମିତି ଗୁରୁ ଖୋଜିବେ? ଯଦି ମୁଁ କହିବି ପ୍ରିଭିୟସଲି ରୋଜା ହୁଅନ୍ତୁ ବା ନିକି ହୁଅନ୍ତୁ, ରାଜସ୍ମିତା ହୁଅନ୍ତୁ, ଅରୁନ୍ଧତୀ ହୁଅନ୍ତୁ, they are the good dancers, but ସେମାନେ ତାଙ୍କ କରିୟର ସେତିକି ଷ୍ଟ୍ରଗଲ୍ ଲାଷ୍ଟ ପର୍ଯ୍ୟନ୍ତ ବି ରହୁଛି।
ଅରୁନ୍ଧତୀ ହୁଅନ୍ତୁ।
ଆଜି ବି ସେ ଷ୍ଟ୍ରଗଲଟା ରହୁଛି ତାଙ୍କର। ୱିନର ଦୋ ସେମାନେ ଗୋଟେ ରିଆଲିଟି ଶୋର ୱିନର ହେଇସାରିଲା ପରେ ବି, ସୋ ସେ ଷ୍ଟ୍ରଗଲ୍ ପାଇଁ ବହୁତ ପ୍ୟାରେଣ୍ଟସ୍ ଦେଖିପାରୁନାହାନ୍ତି, ସେମାନଙ୍କ କରିୟର ଗୋଲଟା ସେମାନେ ଆଚିଭ୍ କରିପାରେ ଦେଖିପାରୁନାହାନ୍ତି। ସେଇଥିପାଇଁ ବୋଧହୁଏ ଏଇ ପ୍ରୋବ୍ଲେମଟା ହେଉଛି କି?
ନିଶ୍ଚିତ ରୂପରେ ଏଇ ଲାଇନରେ ବହୁତ ଷ୍ଟ୍ରଗଲ୍ ଅଛି, ଆଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଟା ଗୋଟେ ଏମିତିଆ ଇଣ୍ଡଷ୍ଟ୍ରି ଯେଉଁଥିରେ ଆପଣଙ୍କୁ Struggle କରିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ।
Every day is a struggle.
ବାସ୍ ଆପଣମାନଙ୍କୁ ସେଇ ଜିନିଷଟା ମନେ ରଖିବାର ଅଛି କି ଆପଣଙ୍କୁ ହାର୍ଡ଼ୱାର୍କ କରିବ, ମାନେ କଣ୍ଟିନ୍ୟୁଅସଲି ନିଜ ଏଫର୍ଟ ପୁଟ୍ କରିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି ଆଉ କନସିଷ୍ଟେଣ୍ଟ ରହିବାର ଅଛି। ମାନେ ମୋତେ ବି ଲୋକ ପଚାରନ୍ତି କି ଆପଣଙ୍କୁ ଏବେ ଦେଖୁଛୁ ଏଇ ରିଆଲିଟି ଶୋରେ, ବଟ୍ ଲୋକ କେହି ଜାଣିନାହାନ୍ତି ମୁଁ ଏତେ ବର୍ଷ ହେଲାଣି ଡାନ୍ସ କରୁଛି। ମାନେ ହୁଏତ ମୁଁ ବହୁତ ସାରା କମ୍ପିଟିସନ୍ସ ଯାଇଛି ଆଉ ବହୁତ ସାରା ଶୋରେ ବି ଅଡ଼ିସନ୍ସ ଦେଇଛି, ବଟ୍ ଲୋକ ଯେତେବେଳେ ଶୁଣନ୍ତି କି ମୁଁ ସବୁ ଶୋରେ ଅଡ଼ିସନ୍ ଦେଇଛି, ସେମାନଙ୍କ କ୍ୱେଶ୍ଚନ୍ ଥାଏ କାହିଁ ହେଲାନି।
ଏବେ କୌଣସି ସିରିଏଲରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳେ, କରିବେ ନା ନାହିଁ?
ସିଓର।
ଆକ୍ଟିଂର ଜଲବା ବି ଅଛି।
ଟ୍ରାଏ ତ ନିଶ୍ଚିତ ରୂପରେ କରିବି।
କି ନିଜକୁ ଏକ୍ସପ୍ଲୋର କରିବାର ପୁରାପୁରି ରେଡି ଅଛନ୍ତି?
ଆଜ୍ଞା।
ଚଲୋ, ବହୁତ ଭଲ କଥା।
ଚିରଶ୍ରୀ, ରାଗନ୍ତି ଆପଣ?
ଏତେ ନାହିଁ, କିନ୍ତୁ ଟିକେ ବହୁତ ହଁ।
ଟିକେ ବହୁତ, ହଁ।
ତାହେଲେ ଡ୍ରିମ୍ କ'ଣ ଦେଖିଛନ୍ତି, ଆଫ୍ଟର 5 ଇୟର୍ସ ଚିରଶ୍ରୀ କୋଉଠି ରହିବେ? ମାନେ କାହା କୋଉ ଏମିତି ଆକ୍ଟର ଆକ୍ଟ୍ରେସକୁ ଡାନ୍ସ ଶିଖଉଥିବେ ବା ତାଙ୍କ ସହିତ ଡାନ୍ସ କରୁଥିବେ?
ଡ୍ରିମ୍ ତ ରହିଛି କି ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବି ଇଣ୍ଡିଆକୁ ଏଇ 5 ଇୟର୍ସ ଭିତରେ ବି ଆଉ ଆଗକୁ ବି। ଆଉ ସିଓରଲି ବଲିଉଡ଼ର ଯେତିକି ବି ଭଲ ଭଲ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସେସ୍ ଅଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହିଁବି।
ଆପଣଙ୍କ ମତରେ କିଏ ଭଲ ଡାନ୍ସର ଯାହାଙ୍କୁ ନଚିବାରେ ମଜା ଲାଗିବ?
ସାହିଦ କପୁର।
ସାହିଦ କପୁର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଏତେ କନେକ୍ଟେଡ଼ ରହିନି, because ମୋତେ କେବେ ଟାଇମ୍ ହିଁ ମିଳିନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଟ୍ରାକ୍ କରିବାକୁ, ବଟ୍ ଏଇନା ବହୁତ ସାରା ଭଲ ଡାନ୍ସର ରହିଛନ୍ତି।
କିନ୍ତୁ ଆପଣ ଓଡ଼ିଶାରେ ବହୁତ ଗୁଡ଼ିଏ ଟେଲିଭିଜନ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ମୁଁ ଓଡ଼ିଶାର DOD little ମାଷ୍ଟର୍ସରେ ପାର୍ଟିସିପେଟ୍ କରିଛି, ଆଉ ସେଇଥିରେ ମାନେ ହରିହର ସାର୍, ଆଉ ସେ ମୋ ଫେଭରେଟ୍ ବି ରହିଛନ୍ତି ଆଜ୍ ଏ ଜଜ୍।
ହରିଥିଲେ ସେଥିରେ।
ସିଏ ଆଉ ଶାଶ୍ୱତ ସାର୍, ମାନେ ମୁଁ ତାଙ୍କୁ ସେତେବେଳେ ଜାଣିଥିଲି ଯେତେବେଳେ ସେ DOD little master season 1ରେ ଥିଲେ ସେ।
ଆରେ, ଏତେ ବୁଢ଼ା କରନି ୟାର।
ବଟ୍ ହଁ, ସେମାନେ ବହୁତ ସପୋର୍ଟିଭ୍ ଆଉ ସେମାନେ ବହୁତ ଭଲ ଡାନ୍ସର୍ସ, ମାନେ ଓଡ଼ିଶାରେ ଏତେ ଭଲ ଡାନ୍ସ କରିବା, ସେମାନେ ବହୁତ ଭଲ ଡାନ୍ସର୍ସ।
Yes.
ତ I think ଆମେ ଚାହିଁବୁ କି ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ ହଉ ଆଣ୍ଡ ଲାଇଫ୍ ବହୁତ ଲମ୍ବା ହଉ, ଯେତିକି ଲମ୍ବା ଅଛନ୍ତି ଆହୁରି ବି ତାଠୁ ଜର୍ଣ୍ଣି ଲମ୍ବା ହଉ।
ଏକୁଟିଆ କାନ୍ଦିଛନ୍ତି କେତେବେଳେ?
ନାଇଁ, ମାନେ ଏମିତି ହେଇଛି କି ମମ୍ମା ସାମ୍ନାରେ କାନ୍ଦିଛି, ସେଟ୍ରେ କେବେ କେବେ କାନ୍ଦିଛି କି ମେ ବି ବହୁତ ହେଇଯାଉଛି ମମ୍ମା, ମୁଁ ମେ ବି କରିପାରୁନି। ମାନେ ମୋ ଡର ଥାଏ କି ମେ ବି ମୁଁ ସେତିକି ନିଜ ବେଷ୍ଟ ଦେଇପାରୁନି, ଆଉ ମୁଁ ସେଥିପାଇଁ କାନ୍ଦେ। ମୁଁ ସେତେବେଳେ କାନ୍ଦେ ଯେତେବେଳେ ମୋତେ ଲାଗେ କି ମୁଁ ମୋ ଫୁଲ୍ ପୋଟେନ୍ସିଆଲ୍ ଦେଇପାରୁନି, ମାନେ ଡାନ୍ସ ପାଇଁ।
ଆପଣ ପୋଟେନ୍ସିଆଲ ଦେଉଛନ୍ତି ଏବଂ ଆପଣଙ୍କ ଲାଇଫରେ ଆପଣ ବହୁତ ଆଗକୁ ଯାଆନ୍ତୁ। Thank you very much
Thank you so
Thank you so much.
Chirashree. ଆମ ଅନୁରୋଧରେ ଆପଣ କେଉଁଝରରୁ ଆସି ପହଞ୍ଚିଲେ ଆମ ପାଖରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆପଣଙ୍କ ଲାଇଫରେ ଆପଣ ପ୍ରତ୍ୟେକଟି ଗୋଲକୁ ଆଚିଭ୍ କରନ୍ତୁ।
much.
So wish you all the best and lots of love. Thank you
Thank you, thank you
Thank you
so much.
so much.
so much.
Thank you.
So ଆଜି ତ ଆମ ସହିତ ଥିଲେ ଚିରଶ୍ରୀ ସାଗରିକା, ନ୍ୟାସନାଲ ଲେଭେଲର ଡ୍ୟାନ୍ସର ଆଣ୍ଡ ପ୍ୟାଜେଣ୍ଟ ୱିନର ମଧ୍ୟ।
So ଆମେ ଚାହିଁବୁ କି ଓଡ଼ିଶାରେ ଯେକୌଣସି ବି କାମ ହେଉଛି, ଆମର ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ପ୍ରଥମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବା ଦରକାର, ତାହେଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଗ୍ରୋ କରିବ।
ସୋ ଏକ୍ଜାକ୍ଟଲି, ଏବଂ ଆଗକୁ ସେ ଆକ୍ଟିଂ କରିବା ପାଇଁ ବି ରେଡ଼ି ଅଛନ୍ତି। ଯେ ପ୍ରଡ୍ୟୁସର ମାନେ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଆକ୍ଟିଂରେ ନେଇପାରିବେ। ଓକେ, ଆଣ୍ଡ କୋରିଓଗ୍ରାଫି ମାଗଣା ମିଳିଯିବ ଆଜ୍ଞା।
ଭାଇ, ମାଗଣା ମିଳିବ, କୋରିଓଗ୍ରାଫି ପାଇଁ ପଇସା ନେବେ।
ସୋ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଏମିତି କିଛି ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
News 7 Have a good day.
Bye.